ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ଦର୍ଶକ ବନ୍ଧୁ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 30 ତାରିଖ, ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଆଇନରେ ପରିଣତ ହେଲା ମହିଳା ସଂରକ୍ଷଣ ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଆଧୁନିକ ଭାରତର ଇତିହାସରେ ପ୍ରଥମ ଥର ପାଇଁ ଆମ ଦେଶରେ ମହିଳାଙ୍କୁ ଲୋକସଭା ଓ ବିଧାନସଭାରେ ଆଇନତଃ ପ୍ରତିନିଧିତ୍ୱ ଆରକ୍ଷଣ ମିଳିବାକୁ ଯାଉଛି। ସଂସଦର ଉଭୟ ବିପୁଳ ବହୁମତରେ ପାରିତ ହେବା ପରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହୋଇଛି। ଏହି ବିଲ୍ ସେପ୍ଟେମ୍ବର 20 ତାରିଖରେ ଲୋକସଭାରେ, 21 ତାରିଖରେ ରାଜ୍ୟସଭାରେ ପାରିତ ହୋଇଥିଲା। ଉଭୟ ସଦନରେ ପାରିତ ହେବା ପରେ ଏହାକୁ ଆଇନରେ ପରିଣତ କରିବାକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଥିଲା, ଯାହାକୁ ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନିଶ୍ଚିତ ହୋଇଛି। ସେହିପରି ସମ୍ବିଧାନର ଧାରା 239 ଏର ସଂଶୋଧନ ହେବା ଫଳରେ ଦିଲ୍ଲୀ ବିଧାନସଭାରେ ବି ମହିଳା ସଂରକ୍ଷଣ ମିଳିବ। 15 ବର୍ଷ ଯାଏଁ ଏହି ନିୟମ ଲାଗୁ ରହିବ। ଅନ୍ୟପଟେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହୋଇଥିଲେ ମଧ୍ୟ 2024 ନିର୍ବାଚନରେ ଲାଗୁ ହୋଇପାରିବ ନାହିଁ। 2029 ନିର୍ବାଚନ ବେଳକୁ ହିଁ ମହିଳା ସଂରକ୍ଷଣ ବିଲ୍ ବ୍ୟବସ୍ଥା ଲାଗୁ ହୋଇପାରେ। ବିଲ୍ ଆଇନରେ ପରିଣତ ହେଲେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା କେବଳ ପ୍ରଥମ ସୀମା ପୁନଃ ନିର୍ଦ୍ଧାରଣ କିମ୍ବା ନିର୍ବାଚନ ମଣ୍ଡଳୀ ପୁନର୍ଗଠିତ ହେବା ପରେ ଲାଗୁ ହେବ। ପରବର୍ତ୍ତୀ ଜନଗଣନା ପରେ ହିଁ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ହେବ। 2027ରେ ପୁଣି ଦେଶରେ ଜନଗଣନା କରାଯିବ। 2021ରେ ଜନଗଣନା ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ଏହା ହୋଇପାରି ନାହିଁ। ଏଣୁ 2027ରେ ପୁଣି ଦେଶରେ ଜନଗଣନା ହେବା ପରେ 2029 ନିର୍ବାଚନ ବେଳକୁ ମହିଳା ସଂରକ୍ଷଣ ବିଲ୍ ବ୍ୟବସ୍ଥା ଲାଗୁ ହୋଇପାରିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ, 120 ଜଣ ପଜିଟିଭ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ସ୍କ୍ରବ୍ ଟାଇଫସ୍କୁ ନେଇ ସାରା ରାଜ୍ୟରେ ଭୟ ଦେଖିବାକୁ ମିଳିଥିବା ବେଳେ ପୁରୀରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ଆତଙ୍କ ଦେଖିବାକୁ ମିଳିଛି। ପୁରୀରେ ଗତ 2 ମାସ ମଧ୍ୟରେ 613 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 120 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ଏଥିସହ କୌଣସି ରୋଗୀଙ୍କ ମୃତ୍ୟୁ ହୋଇନଥିବା ସୂଚନା ମିଳିଛି। ଜୁଲାଇ ମାସରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ 69 ଜଣଙ୍କ ରକ୍ତ ପରୀକ୍ଷା କରାଯାଇ ସେଥିରୁ 8 ଜଣଙ୍କର ପଜିଟିଭ୍। ଅଗଷ୍ଟ ମାସରେ 196 ଜଣଙ୍କ ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 45 ଜଣ ପଜିଟିଭ୍ ଏବଂ ସେପ୍ଟେମ୍ବର ମାସରେ 358 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇ 58 ଜଣଙ୍କ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। ସେହିପରି ସୁନ୍ଦରଗଡ଼ରୁ ପୁରୀ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଅମନ ଦେହେରୀ, ତାଙ୍କଠାରେ ସ୍କ୍ରବ୍ ଟାଇଫସ୍ ଲକ୍ଷଣ ଦେଖାଦେବା ପରେ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ତାଙ୍କର ମ୍ୟାଲେରିଆ, ଡେଙ୍ଗୁ ସମେତ ସ୍କ୍ରବ୍ ଟାଇଫସ୍ର ମଧ୍ୟ ପରୀକ୍ଷା କରାଯାଇଥିବା ବେଳେ ରିପୋର୍ଟରେ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ଏନେଇ ତାଙ୍କ ସମ୍ପର୍କୀୟ ଆଶ୍ୱସ୍ତି ଲାଭ କରିଛନ୍ତି। ସେପଟେ ସ୍କ୍ରବ୍ ଟାଇଫସ୍କୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବା ସହ ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ପୁରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ବିରଜା ଶଙ୍କର ରଥ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଆଉ 25ଟି ଜିଲ୍ଲା ଗଠନ ପାଇଁ ସରକାର ପାଇଛନ୍ତି ଦାବିପତ୍ର। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ନଜର ପକାଇବା। ବରଗଡ଼ର ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବେଳେ ରାଜ୍ୟରେ ବଢ଼ି ଚାଲିଛି ନୂଆ ଜିଲ୍ଲା ଗଠନ ଦାବି। ରାଜ୍ୟରେ ଆଉ 25ଟି ଜିଲ୍ଲା ନୂଆ ଗଠନ କରିବା ପାଇଁ ସରକାରଙ୍କ ପାଖକୁ ଆସିଛି ଦାବିପତ୍ର। ଗତକାଲି ବିଧାନସଭାରେ ଏହି ତଥ୍ୟ ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ସର୍ବାଧିକ ଚାରୋଟି ନୂତନ ଜିଲ୍ଲା ଦାବି ଗଞ୍ଜାମ ଜିଲ୍ଲାରୁ ଆସିଛି। ମୟୂରଭଞ୍ଜରୁ ତିନୋଟି, ସୁନ୍ଦରଗଡ଼, ବାଲେଶ୍ୱର ଓ କଟକରୁ ଦୁଇଟି ଲେଖାଏଁ ଜିଲ୍ଲା ଗଠନ ପାଇଁ ଦାବି ଆସିଛି।
ଘୁମୁସର, ଋଷିକୁଲ୍ୟା, ବ୍ରହ୍ମପୁର ଓ ଭଞ୍ଜନଗର ଜିଲ୍ଲା ଗଠନ କରିବାକୁ ଗଞ୍ଜାମ ଜିଲ୍ଲାରୁ ଦାବିପତ୍ର ପାଇଛନ୍ତି ସରକାର। ସେହିଭଳି ପଶ୍ଚିମ ମୟୂରଭଞ୍ଜ, ରାଇରଙ୍ଗପୁର ଓ ଖିଚିଂ ଜିଲ୍ଲା ଗଠନ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଦାବିପତ୍ର। ବଣାଇ, ରାଉରକେଲା, ଚଣ୍ଡିଖୋଲ, ଆଠଗଡ଼, ପଦ୍ମପୁର, ଧର୍ମଗଡ଼, ଟିଟିଲାଗଡ଼, କଣ୍ଟାବାଞ୍ଜି, ତାଳଚେର, ପାଲଲହଡ଼ା, ଆଠମଲ୍ଲିକ, ଭୁବନେଶ୍ୱର, କୁଚିଣ୍ଡା, ବାଲିଗୁଡ଼ା, ଆନନ୍ଦପୁର, ନୀଳଗିରି, ସୋର ଓ ଗୁଣପୁରକୁ ଜିଲ୍ଲା କରିବା ପାଇଁ ଦାବି ହୋଇଛି। ମୋଟ 14 ଜିଲ୍ଲାରୁ 25ଟି ନୂଆ ଜିଲ୍ଲା ଗଠନ ଲାଗି ଦାବିପତ୍ର ଆସିଥିବା ବେଳେ ରାଜ୍ୟ ସରକାର ଠିକ୍ ସମୟରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ତାଳଚେର ଗଣେଶ ପୂଜାରେ ଆଜ୍ଞା ଲଡ଼ୁ ରେକର୍ଡ, 22 ଲକ୍ଷରେ ହେଲା ନିଲାମ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ନଜର ପକାଇବା। ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ତାଳଚେର ଗଣେଶ ପୂଜାର ଆଜ୍ଞା ଲଡ଼ୁ। 31 କ୍ୱିଣ୍ଟାଲ ଓଜନର ଏହି ବିଶାଳ ବିଶାଳ ଲଡ଼ୁ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଗଣେଶ ପୂଜାର ଶେଷ ଦିନରେ ଏହି ଲଡ଼ୁକୁ ନିଲାମ କରାଯାଇଥିଲା। 22,22,222 ଟଙ୍କାରେ ଏହି ଲଡ଼ୁ ନିଲାମ ହୋଇଛି। ତାଳଚେର ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ସାଜିଥାଏ ଆଜ୍ଞା ଲଡ଼ୁ ନିଲାମ। ଅନେକ ବର୍ଷ ଏହି ଆଜ୍ଞା ଲଡ଼ୁ ନିଲାମ ପରମ୍ପରା ପାଳିତ ହୋଇ ଆସୁଛି। ହେଲେ ଚଳିତ ବର୍ଷ ଏହି ଆଜ୍ଞା ଲଡ଼ୁ ରେକର୍ଡ ଭାଙ୍ଗିଛି। 31 କ୍ୱିଣ୍ଟାଲର ଓଜନର ଏହି ବିଶାଳ ଲଡ଼ୁ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ସହ 22 ଲକ୍ଷ ଟଙ୍କାରେ ନିଲାମ ହୋଇଛି। ତାଳଚେର ଗଣପର୍ବ ଗଣେଶ ପୂଜାର ଶେଷ ଦିନରେ ଏହି ଲଡ଼ୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏକ ଟ୍ରକରେ ଏହି ବିଶାଳକାୟ ଲଡ଼ୁକୁ ଶୋଭାଯାତ୍ରାରେ ନିଲାମ ସ୍ଥଳକୁ ଅଣାଯାଇଥିଲା। ପରେ ପ୍ରଶାସନ, ତାଳଚେର ବିଧାୟକ ଓ ପୂଜା କମିଟି କର୍ମକର୍ତ୍ତାଙ୍କ ଗହଣରେ ନିଲାମ ଡକାଯାଇଥିଲା। ନିଲାମ ଦେଖିବା ପାଇଁ ଅନେକ ସାଧାରଣ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ପରିଶେଷରେ ତାଳଚେରର ଲାଲବାଗ ରାଜା ଅନୁଷ୍ଠାନ ନିଲାମ ପ୍ରକ୍ରିୟାର ବିଜେତା ହୋଇଥିଲେ। 8,70,000 ଟଙ୍କାରୁ ନିଲାମ ଡାକ ଆରମ୍ଭ ହୋଇଥିଲା। ତେବେ 22,22,222 ଟଙ୍କାରେ ଲାଲବାଗ ରାଜା ଅନୁଷ୍ଠାନ ନିଲାମ ଧରିଥିଲେ। ଚଳିତ ବର୍ଷ ତାଳଚେରର ଏହି ଆଜ୍ଞା ଲଡ଼ୁ ୱାର୍ଲଡ ରେକର୍ଡ କରିଛି। ପୂର୍ବରୁ ମୁମ୍ବାଇରେ 22 କ୍ୱିଣ୍ଟାଲ ରେକର୍ଡ ଥିବାବେଳେ ତାଳଚେରରେ ଚଳିତ ବର୍ଷ 31 କ୍ୱିଣ୍ଟାଲ ଓଜନର ରହିଛି। ତେବେ ଅନୁଗୁଳ ଜିଲ୍ଲା ତାଳଚେର ଗଣେଶ ପୂଜା ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଛି। ବିଭିନ୍ନ ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ଗଣେଶ ମୂର୍ତ୍ତି ସାଙ୍ଗକୁ କିଭଳି ଭଳି କିଭଳି ତୋରଣ ଲୋକମାନଙ୍କ ମନ ଜିଣିଥାଏ। 10 ଦିନ ଧରି ଏଠାରେ ଗଣେଶ ପୂଜା ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇଛନ୍ତି ଗଜାନନ। ଗତକାଲି ଶୁକ୍ରବାର ଦିନ ଗଜାନନଙ୍କୁ ବିଦାୟ ଦେଇଛନ୍ତି ତାଳଚେରବାସୀ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ବଢ଼ିବନି ପେଟ୍ରୋଲ ଓ ଡିଜେଲ ଦର। ଆସନ୍ତୁ ଜାଣିବା କ'ଣ କହିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଗତ ପାଖାପାଖି ଏକ ମାସ ହେଲା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହେଉଥିବା ବୃଦ୍ଧି ଯୋଗୁଁ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଶୁକ୍ରବାର ଦେଶବାସୀଙ୍କୁ ଖୁସି କରିବା ଭଳି ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଦେଶରେ ତୈଳ ଦର ହ୍ରାସ ନହେଲେ ମଧ୍ୟ ବୃଦ୍ଧି ହେବ ନାହିଁ। ସେ କହିଛନ୍ତି ଯେ ଅଶୋଧିତ ତୈଳର ଦର ବୃଦ୍ଧି ଅଏଲ୍ ମାର୍କେଟିଂ କମ୍ପାନୀ ଓଏମ୍ସିଙ୍କ ଲାଗି ପେଟ୍ରୋଲ ଓ ଡିଜେଲ ଉଭୟ ଉପରେ ଅଣ୍ଡର ରିକଭରି ରହିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏଥିରେ ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧିର କୌଣସି ସମ୍ଭାବନା ନାହିଁ। ଦେଶରେ ପାର୍ବଣ ଋତୁ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ଆଶ୍ୱସ୍ତିଭରା ବୋଲି କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଗତ ଏକ ମାସ ହେଲା କ୍ରୁଡ୍ ଅଏଲ୍ ଦର ବୃଦ୍ଧିରେ ରୋକ ଲାଗୁନାହିଁ ଓ ଏହାର ବ୍ୟାରେଲ ପିଛା ଦର $100 ପାଖାପାଖି ପହଞ୍ଚି ଗଲାଣି। ଶୁକ୍ରବାର WTI crude $92 ପ୍ରତି ବ୍ୟାରେଲ କାରବାର କରୁଥିବା ବେଳେ ବ୍ରେଣ୍ଟ କ୍ରୁଡ୍ $95 ସ୍ତରକୁ ପହଞ୍ଚିଛି। କ୍ରୁଡ୍ ଦର ଗତ 13 ମାସର ସର୍ବୋଚ୍ଚ ସ୍ତରକୁ ପହଞ୍ଚିଛି। ଗତ 3 ମାସରେ ବା ଜୁଲାଇରୁ ସେପ୍ଟେମ୍ବର କ୍ରୁଡ୍ ମୂଲ୍ୟରେ 30% ପର୍ଯ୍ୟନ୍ତ ବୃଦ୍ଧି ଦେଖାଯାଇଛି। ସାଉଦି ଆରବ ଓ ରୁଷିଆ କ୍ରୁଡ୍ ଅଏଲ୍ ଉତ୍ପାଦନ ଓ ଯୋଗାଣ ହ୍ରାସ କରିବା ଯୋଗୁଁ ଏପରି ଦର ବୃଦ୍ଧି ହେଉଛି। ଉଲ୍ଲେଖଯୋଗ୍ୟ ଯେ ଦେଶରେ ଗତ 16 ମାସରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ସେପରି କୌଣସି ଉଠାପକା ଦେଖାଯାଉ ନାହିଁ। କେନ୍ଦ୍ର ସରକାର ଶେଷ ଥର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରି ପେଟ୍ରୋଲ ଓ ଡିଜେଲ ଦରରେ ରିହାତି ଦେଇଥିଲେ। ସେତେବେଳେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ହ୍ରାସ ହୋଇ ଲିଟର ପିଛା 92 ଟଙ୍କା 72 ପଇସା ଓ ଡିଜେଲ ମୂଲ୍ୟ 89 ଟଙ୍କା 62 ପଇସାକୁ ଖସିଥିଲା। ଏହାଛଡ଼ା ନୋଏଡ଼ାରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 94 ପଇସା ଓ ଡିଜେଲ 90 ଟଙ୍କା 14 ପଇସା ଦରରେ କାରବାର ହେଉଛି। ସେହିପରି ଗାଜିଆବାଦରେ ଲିଟର ପିଛା ପେଟ୍ରୋଲ 96 ଟଙ୍କା 58 ପଇସାରେ କାରବାର ହେଉଥିବା ବେଳେ ଡିଜେଲ 89 ଟଙ୍କା 75 ପଇସା ରହିଛି। ଏହି ସମୟରେ ଗୁରୁଗ୍ରାମରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 4 ପଇସାରେ କାରବାର ହେଉଥିବା ବେଳେ ଡିଜେଲ 89 ଟଙ୍କା 91 ପଇସାରେ କିଣାବିକା ହେଉଛି।